ଅପରେସନ ସିନ୍ଦୁରର ନାଁ ରଖିଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ପ୍ରତିରକ୍ଷା ବୈଠକରେ ନାଁ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁର ଯାହା ଆରମ୍ଭ ହୋଇଛି। ଅପରେସନ ସିନ୍ଦୁରର ନାଁ ପ୍ରଧାନମନ୍ତ୍ରୀ ମୋଦି ହିଁ ବାଛିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି ହିଁ କହିଥିଲେ। ପ୍ରତିରକ୍ଷା ବୈଠକରେ ନାଁ ରଖିଥିଲେ ପ୍ରଧାନମନ୍ତ୍ରୀ। ଯେତେବେଳେ ବୈଠକ ଘନ ଘନ ବୈଠକ ବସୁଥିଲା, ସେତେବେଳେ ଅପରେସନର ନାଁ କ'ଣ ଦିଆଯିବ ତାକୁ ନେଇକରି ଆଲୋଚନା ଚାଲିଥିଲା ଏବଂ ଏ ଆଲୋଚନାରୁ ଏହା ହିଁ ନିଷ୍କର୍ଷ ବାହାରିଥିଲା ଯେ ଅପରେସନ ସିନ୍ଦୁର ନାଁ ରଖାଯିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିଷ୍ପତ୍ତି ନେଇଥିଲେ ଯେ ଏହି ଅପରେସନ ଯାହା ଆତଙ୍କୀଙ୍କ ବିରୋଧରେ କରାଯିବ, ପାକିସ୍ତାନ ବିରୋଧରେ କରାଯିବ, ତାର ନାଁ ଅପରେସନ ସିନ୍ଦୁର ହିଁ ରଖାଯିବ। ଅର୍ଥାତ୍ କୋଉଠି ନା କୋଉଠି ଏଇ ଅପରେସନର ନାମକରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଦେଇଛନ୍ତି। ପ୍ରତିରକ୍ଷା ବୈଠକରେ ନାଁ ରଖିଥିଲେ ପ୍ରଧାନମନ୍ତ୍ରୀ।
ଓକେ ଭବାନୀ, ଯୋଉଠି ପ୍ରଧାନମନ୍ତ୍ରୀ ଏ ଅପରେସନ ନା ସିନ୍ଦୁର ରଖିଥିଲେ, ସେଠି ଆଜି ସକାଳୁ ସକାଳୁ ସିନ୍ଦୁର ଫାଟୁ ଫାଟୁ। ଅପରେସନ ସିନ୍ଦୁରକୁ ନେଇକି ପ୍ରତ୍ୟେକ ଭାରତୀୟଙ୍କ ଭିତରେ ଆଜି ଆତ୍ମସନ୍ତୋଷ। 26 ସାଧାରଣ ନାଗରିକ ଯିଏ ଯାଇଥିଲେ ଜମ୍ମୁ କାଶ୍ମୀର ବୁଲିବା ପାଇଁ, କିନ୍ତୁ ଶବ ହୋଇ ଫେରିଥିଲେ। ଯେଉଁ ଆକ୍ରମଣର ପ୍ରତିଶୋଧ ଆମେ ନେଇଛୁ।
Patro Electronics, Odisha's largest AC seller.
ଏବଂ ଆମ ସହିତ ଆଲୋଚନା ପାଇଁ ସ୍ତୁତି ଯୋଡ଼ି ହେଉଛନ୍ତି, ସୌମ୍ୟଜିତ ସିହ୍ନା ଯୋଡ଼ି ହେଉଛନ୍ତି। ସ୍ତୁତି, କିଛି ସମୟ ପୂର୍ବରୁ ଆପଣ ଏୟାରପୋର୍ଟରେ ଥିଲେ, ବର୍ତ୍ତମାନ ସୌମ୍ୟଜିତ ଆପଣ ବି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ସକାଳୁ ସକାଳୁ ଏ ଆକ୍ରମଣର ପ୍ରତିଶୋଧ ଭାରତ ନେଲା ପରେ ବିଭିନ୍ନ ସ୍ଥାନରେ ଲୋକଙ୍କର ପ୍ରତିକ୍ରିୟା କେମିତି ଦେଖୁଛନ୍ତି? ବିଭିନ୍ନ ସ୍ଥାନରେ ଏବେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? କାରଣ ସ୍ତୁତି ଏୟାରପୋର୍ଟରୁ ପୂର୍ବରୁ ରିପୋର୍ଟ ଦଉଥିଲେ କି ଏବେ ଏୟାରପୋର୍ଟ ବି ହାଇ ଆଲର୍ଟରେ ରହିଛି, କିଛି ବିମାନ ସେବା ବି ଖୁବ୍ ଶୀଘ୍ର ହୁଏତ ପ୍ରଭାବିତ ହେବ, ସେ କନଫର୍ମେସନ ବି ଆସିବ।
ନିଶ୍ଚିତ ରୂପେ ସୁଶ୍ରୀ, ଯେଉଁ ସମୟରେ ପହଲଗାମ ଆକ୍ରମଣର ପ୍ରତିଶୋଧ ଭାରତୀୟ ସେନା ନେଇଛି ଏବଂ ବିଳମ୍ବିତ ରାତିରେ ପାକିସ୍ତାନ ଉପରେ ଆକ୍ରମଣ କରାଯାଇଛି ଏବଂ ଯେଉଁ ଆତଙ୍କବାଦୀମାନେ କୁହାଯାଉଛି ପହଲଗାମ ଆକ୍ରମଣରେ ସାମିଲ ଥିଲେ, ସେମାନଙ୍କର ଯେଉଁ ଅଡ୍ଡାଗୁଡ଼ିକ ରହିଛି, ସେମାନଙ୍କର ଯେଉଁ ବଙ୍କରଗୁଡ଼ିକ ରହିଛି, ସେମାନେ ଯେଉଁ ଯେଉଁ ସ୍ଥାନରେ ଲୁଚିଥିଲେ ସେ ସ୍ଥାନ ଉପରେ ଆକ୍ରମଣ କରାଯାଇଛି ଏବଂ ଶତାଧିକ ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି, ଯାହାକି ସେନା ପକ୍ଷରୁ ବିଧିବଦ୍ଧ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏ ଖବର ସମସ୍ତଙ୍କୁ ଖୁସି ଦେଇଛି ବୋଲି ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ଅମାନୁଷିକ ଭାବରେ 26 ଜଣଙ୍କୁ ଆକ୍ରମଣ କରାଯାଇଥିଲା, 26 ଜଣଙ୍କୁ ମରାଯାଇଥିଲା, ହତ୍ୟା କରାଯାଇଥିଲା, ସିଧାସଳଖ ଭାବରେ ତାର ପ୍ରତିଶୋଧ ନିଆଯାଇଛି। ବୁଦ୍ଧିଜୀବୀମାନେ ଅଛନ୍ତି ଆମ ସହ, ଆଲୋଚନା କରିବା। ପାର୍କକୁ ସକାଳୁ ସକାଳୁ ଆସିଛନ୍ତି, କେମିତି ଦେଖୁଛନ୍ତି ସେନାର ଏ ବଡ଼ ଅପରେସନକୁ ଏବଂ ଯେଉଁଭଳି ଭାବରେ ପ୍ରତିଶୋଧ ନିଆଯାଇଛି, ଜଣେ ସାଧାରଣ ଭାରତୀୟ ନାଗରିକ ହିସାବରେ କେତେ ଖୁସି ଦେଇଛି ଆପଣ?
ବହୁତ ଜୟ ହିନ୍ଦ। ଏଇଟା ଆମ ପାଇଁ ବହୁତ ବଡ଼ ଖୁସିର ଖବର ଭାରତୀୟମାନଙ୍କ ପାଇଁ। ଆଉ ଏଇଟା ଯାହା ମାନେ 22 ତାରିଖରେ ଆକ୍ରମଣ କରିଥିଲେ ସେମାନେ ଆତଙ୍କବାଦୀଙ୍କ ଉପରେ, ମୁଁ ଭାବୁଥିଲି 23, 24, 25 ଭିତରେ ବି ତାଙ୍କୁ ସଫା କରିଦେବାର ଥିଲା, କିନ୍ତୁ ବହୁତ ଡେରି ହେଇଗଲାଣି। ଆଜି 7 ତାରିଖ, 6 ତାରିଖ, 5 ତାରିଖ, 6 ତାରିଖ ଦିନ ଆକ୍ରମଣ ରାତିରେ ହେଇଛି। ଭଲ କଥା, ଏଇଟା ଗୋଟେ ବହୁତ ସୁନ୍ଦର ଖବର। ଆଉ ଆମେ ଚାହୁଁଛୁ ଖାଲି ସେତିକି ନୁହଁ, ଖାଲି ସିଆଲକୋଟ, ମୁଜାଫରାବାଦ, ସେ ବାବଲପୁର ସେଠି ନ କରିକି ଇସଲାମାବାଦ, ରାୱଲପିଣ୍ଡି, ଲାହୋର, କରାଚି ସେଠି ବି ଆରମ୍ଭ ହଉ, ଆସ୍ତେ ଆସ୍ତେ ହେବ। ସଫା କରିଦିଅନ୍ତୁ ପାକିସ୍ତାନକୁ। ଜିନ୍ଦାବାଦ।
ନିଶ୍ଚିତ ରୂପେ ଶୁଣୁଥିଲେ, ଇସଲାମାବାଦ, ଲାହୋରରେ କରିବା ପାଇଁ ଲୋକମାନଙ୍କର ଡିମାଣ୍ଡ ରହୁଛି। ଯେଉଁମାନଙ୍କର ମୃତ୍ୟୁ ହୋଇଥିଲା ସେମାନଙ୍କ ପରିବାର ଲୋକ ମଧ୍ୟ ଦୀର୍ଘ ଦିନ ଧରି ଏହି ଆଶାରେ ଥିଲେ ଯେ କେବେ ତାଙ୍କୁ ନ୍ୟାୟ ମିଳିବ। ଏଇଟା ନ୍ୟାୟ ମିଳିଲା?
ଆଜ୍ଞା, ପୁରା ନ୍ୟାୟ ମିଳିଲା। ଆହୁରି ବି ଦରକାର, ଆହୁରି ମାରିବା ଦରକାର।
ସବୁବେଳେ ପାକିସ୍ତାନ ଏଇଭଳି କାର୍ଯ୍ୟକ୍ରମ କରୁଛି, ଏଇଭଳି ଆକ୍ରମଣ କରୁଛି।
ନିହାତି ନିହାତି ଆହୁରି ମାରିବା ଦରକାର, ଆହୁରି 2-3ଟା ସର୍ଜିକାଲ ଷ୍ଟ୍ରାଇକ୍ କରିବା ଦରକାର।
ନିଶ୍ଚିତ ରୂପେ ଆହୁରି କରିବା ଦରକାର। ଲୋକମାନେ କହୁଛନ୍ତି ଯେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି ସେମାନେ, ତାଙ୍କୁ ଉତ୍ତର ଦେବା ଦରକାର। ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁରର ନାଁ ଦେଲେ ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ସୀମାରେ ପଶି, ଏଲ୍ଓସିରେ ପଶି ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାକୁ ଆପଣ ଏକରେ କିଭଳି ଦେଖୁଛନ୍ତି ଏବଂ ଦୁଇରେ ଯେଉଁ ଆତଙ୍କବାଦୀମାନେ ବିଶେଷ କରି ଅନୁପ୍ରବେଶ କରୁଛନ୍ତି ଭାରତ ଭିତରକୁ, ତାଙ୍କୁ କେମିତି ରୋକ ଲଗାଯାଇ ପାରିବ?
ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ ସମସ୍ତଙ୍କର ଆସ୍ଥା ଥିଲା, ନିଶ୍ଚିତ ସେ ପଦକ୍ଷେପ ନେବେ। ଆଉ ଯେଉଁମାନେ ସୀମା ପାର ହେଇକି ଆସୁଛନ୍ତି, ବିଶେଷ କରି ଭାରତ ଭିତରେ, ବଡ଼ ଦୁଃଖର କଥା, ଭାରତ ଭିତରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ମନ ପସନ୍ଦ ହେଉନି। ବହୁତ ପଲିଟିକାଲ ଲୋକ ଅଛନ୍ତି ଯେଉଁମାନେ ଆମ ସୈନ୍ୟବାହିନୀକି ଛୋଟ କରୁଛନ୍ତି। ତାଙ୍କୁ ବି ଟିକେ ସବକ ଦରକାର।
ସମରଜିତ, ଆପଣ ପ୍ରତିକ୍ରିୟା ନେଉଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଆବଶ୍ୟକତା ପଡ଼ିଲେ ଫେରିବୁ।
ଆଗେ ଭାରତ ଭିତରେ ଆମେ ଏକଜୁଟ ହେବା ଦରକାର। ଆଉ ବିଶେଷ କରି ଯେଉଁ ବର୍ତ୍ତମାନ ଆଟାକ୍ ହେଲା, ତାଙ୍କ ସୈନ୍ୟବାହିନୀ ସମର୍ଥନ ଦେଉଛି।
ଆମ ସହିତ ସ୍ତୁତି ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ତୁତି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସମ୍ବେଦନଶୀଳ ସ୍ଥାନକୁ ଯାଉଛନ୍ତି ଆପଣ ଏବଂ ସ୍ଥିତି କ'ଣ ଦେଖୁଛନ୍ତି? କିଛି ସମୟ ପୂର୍ବରୁ ଏୟାରପୋର୍ଟରୁ ମଧ୍ୟ ଚିତ୍ର ଦେଖାଉଥିଲେ, ଏବେ ଷ୍ଟେସନରେ ଆପଣ ଉପସ୍ଥିତ ଅଛନ୍ତି, ସେଠି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା, ଲୋକଙ୍କର ପ୍ରତିକ୍ରିୟା କ'ଣ, କ'ଣ ସବୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ା ଦିଆଗଲାଣି କି, ଏ ବାବଦରେ କ'ଣ ଅପଡେଟ୍ ସେଠୁ ଆସୁଛି?
ଦେଖନ୍ତୁ ଭବାନୀ, ଯଦି କହିବା ଭୁବନେଶ୍ୱର ରେଲୱେ ଷ୍ଟେସନରେ ବର୍ତ୍ତମାନ କଡ଼ାକଡ଼ି କରାଯାଉଛି ସୁରକ୍ଷା ବ୍ୟବସ୍ଥାକୁ। ଜିଆରପି ପକ୍ଷରୁ ବା ଆରପିଏଫ୍ ପକ୍ଷରୁ ଅଧିକ କଡ଼ାକଡ଼ି କରାଯାଉଛି। ଲୋକମାନଙ୍କର ଯେଉଁମାନେ ଆସୁଛନ୍ତି ଯାତ୍ରୀ, ସେମାନଙ୍କର ଟିକିନିଖି ଭାବେ ଯାଞ୍ଚ ମଧ୍ୟ କରାଯାଉଛି। କିନ୍ତୁ ଆମ ସହିତ ଆମର କିଛି ଯାତ୍ରୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ରଖିବା ଯେ ଅପରେସନ ସିନ୍ଦୁରକୁ ନେଇକି ସେମାନଙ୍କ ମତ କ'ଣ। କାହିଁକିନା ଯେତେବେଳେ ଘରେ ପଶିକି ଆମକୁ ଆଟାକ୍ କରାଯାଇଥିଲା, ସେତେବେଳେ ତାର ପ୍ରଭାବ ଯେଉଁ ରଖାଯାଇଛି, ତାକୁ ନେଇକି ଯେଉଁ ଏବେ ଆଗ୍ରେସିଭ ୱେରେ ତାଙ୍କ ଉପରେ ଆକ୍ସନ ନିଆଯାଇଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି, ତାକୁ ନେଇ କେତେ ଦୂର ଲୋକମାନଙ୍କ ମତ ରହିଛି, ତାକୁ ନେଇ ପଚାରି ବୁଝିବା। ସାର୍, ଆମେ ଦେଖୁଥିଲେ ଆଜି ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଆପଣଙ୍କ ମତ କ'ଣ ହେବ? ଏ ଗୋଟେ ପ୍ରତିଶୋଧ ନେବାଟା ଏଇଟା ଏନଫ୍ ରହିଲା ନା ଆମେ ଆଉ କିଛି ବି ନେବାର?
ନାଇଁ, ଆହୁରି ପ୍ରତିଶୋଧ ନେବା। ଯେତେ ଆତଙ୍କବାଦୀ ବା ଆମର ବିଶ୍ୱବାସୀକୁ ଯେମିତି ହଇରାଣ କରୁଛନ୍ତି ଆଉ ସମସ୍ତଙ୍କୁ ଦେଶବାସୀକୁ ହଇରାଣ କରୁଛନ୍ତି, ତେଣୁକରି ସେଇ ଆତଙ୍କବାଦୀକି କେମିତି ମୂଳୋତ୍ପାଟନ ହେବ, ଆହୁରି ଯେତେ ଦୂର ସମ୍ଭବ ଆହୁରି ଏୟାର ଷ୍ଟ୍ରାଇକ୍ କରିକି ବା ସୈନ୍ୟ ଜଳ ସ୍ଥଳ ଆକାଶ ଯେଉଁ ବାଟେ ଷ୍ଟ୍ରାଇକ୍ କରିକି ଆତଙ୍କବାଦୀ ମୂଳୋତ୍ପାଟନ କରିବା ନିହାତି ଦରକାର।
ଆତଙ୍କବାଦୀଙ୍କୁ ମୂଳପୋଛ କରିବାର ଆବଶ୍ୟକତା ରହିଥିଲା। ଜଳ, ସ୍ଥଳ, ବାୟୁ ସବୁଠି ଆମେ ବନ୍ଦ କରିସାରିଥିଲେ। ଏବେ ଅପରେସନ ସିନ୍ଦୁର, ସେ ସିନ୍ଦୁରକୁ ଯୋଉଟା ମୁଖ୍ୟ ପ୍ରଧାନମନ୍ତ୍ରୀ ନିଜର ନାଁ ଦେଇଥିଲେ ଅପରେସନ ସିନ୍ଦୁର, ତ ଆକୁ ନେଇକି କ'ଣ କହିବେ ଯେ ସିନ୍ଦୁରକୁ ନେଇକି, ଅପରେସନକୁ ନେଇକି ଯେତିକି ଆକ୍ସନ ନିଆଯାଇଛି ତାକୁ ନେଇକି ଅଧିକ ଆହୁରି ବଢେଇବାର ଆବଶ୍ୟକତା ରହିଛି?
ନିଶ୍ଚିନ୍ତ ବଢ଼େଇବାର ଆବଶ୍ୟକତା ରହିଛି। ମୂଳ ଜିନିଷ ହେଲା ଅପରେସନ ସିନ୍ଦୁର, ଯୋଉଟା ପ୍ରଧାନମନ୍ତ୍ରୀ ଆନାଉନ୍ସ କଲେ ଅପରେସନର ନାଁ ସିନ୍ଦୁର। ସିନ୍ଦୁର ମାନେ ଯୋଉ ଲୋକମାନେ ବିଧବା ହେଇଗଲେ ସେ ପେହେଲଗାଁव ଆକ୍ରମଣରେ, ତାଙ୍କର ସିନ୍ଦୁର ଲିଭି ଯାଇଥିଲା। ଏ ଆକ୍ରମଣରୁ ପ୍ରମାଣିତ ହେଲା ଯେ ସିନ୍ଦୁର ଲିଭିନି, ସିନ୍ଦୁର ଆଉଥରେ ପୁଣି ଫେରିବ। ଏଇଭଳି ସିନ୍ଦୁର ନାଁରେ ଆହୁରି ବହୁତ ଗୁଡ଼ିଏ ଆକ୍ରମଣ ହେବ। ଯେତେ ପ୍ରକାର ଆତଙ୍କବାଦୀ ସଂଗଠନ ପାକିସ୍ତାନ ଅପରେଟେଡରେ ଅଛନ୍ତି, ତାଙ୍କରି ଠିକଣା ଉପରେ ଆତଙ୍କବାଦୀ ଷ୍ଟ୍ରାଇକ୍ କରାହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ମଧ୍ୟ ଜୋରଦାର ଷ୍ଟ୍ରାଇକ୍ କରାହେବ। କିଛି ଦିନ ହେଲା ଲୋକଙ୍କ ମନରେ ଆଶା ଓ ଆକାଂକ୍ଷା ଥିଲା, କାହିଁ ହଉନି, କାହିଁ ହଉନି, କାହିଁ ହଉନି। ଏ ସବୁ ଜିନିଷର ଅବସାନ ଘଟିଛି। ନରେନ୍ଦ୍ର ମୋଦି ନିଶ୍ଚିନ୍ତ ଜାଣିଛନ୍ତି ଜନସାଧାରଣଙ୍କ ମନରେ କ'ଣ ଅଛି। ତାକୁ ନେଇ ବହୁତ ବିଚାର ବିମର୍ଶ କରି ଦୀର୍ଘ ଦିନ ହେଇଗଲା, ଲୋକଙ୍କ ମନରେ ବହୁତ ଆଶା ଆକାଂକ୍ଷା ଥିଲା, କାହିଁ ଷ୍ଟ୍ରାଇକ୍ ହଉନି।
ମନକୁ ଟିକେ ଆଶ୍ୱସ୍ତି ମିଳିଛି ଏବେ ଏୟାର ଷ୍ଟ୍ରାଇକ୍?
ନିଶ୍ଚିନ୍ତ ମାତ୍ରାରେ ଆଶ୍ୱସ୍ତି ମିଳିଛି, କିନ୍ତୁ ଏ ଆଶ୍ୱସ୍ତିଠୁ ଆହୁରି ଆଶ୍ୱସ୍ତି ହେବ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଖବର ମିଳେ ଯେଉଁମାନେ ଷଡ଼ଯନ୍ତ୍ରର ମୁଖ୍ୟ ଲୋକ ଥିଲେ, ସେମାନେ ଏ ଷଡ଼ଯନ୍ତ୍ରରେ ନିହତ ହେଇଛନ୍ତି, ମରିଛନ୍ତି ବୋଲି।
ଯେତେବେଳେ କନଫର୍ମେସନ ଆସିବ ଯେଉଁମାନେ ଯେଉଁ ଆତଙ୍କବାଦୀମାନେ ଏଇ କାମରେ ସମ୍ପୃକ୍ତ ଥିଲେ ସେମାନଙ୍କର ନିହତ ନ ହୋଇଛି, ସେ ପର୍ଯ୍ୟନ୍ତ ଗୋଟେ ଆଶ୍ୱସ୍ତି ଅଧା ରହିଛି ବୋଲି କହିବା। ଆଉ ଜଣେ ପ୍ରତିକ୍ରିୟା ରଖିବା।
ନିଶ୍ଚୟ ସ୍ତୁତି, ଏମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି, ପ୍ରତିକ୍ରିୟା ନେଉଥିଲେ ସ୍ତୁତି କିଛି ସ୍ଥାନୀୟ ଲୋକଙ୍କର ଏବଂ ଏ ଘଟଣାକୁ ସମସ୍ତେ ପ୍ରଶଂସା କରିବା ସହିତ ଭାରତୀୟ ସେନାର ଭୁରି ଭୁରି ପ୍ରଶଂସା କରିଛନ୍ତି।
ସାର୍, ଏପରି ଏକ ଷ୍ଟ୍ରାଇକ୍ କରାଯାଇଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯଦି ସତ।
କିଛି ପ୍ରତିକ୍ରିୟା ମିଳୁଛି, କାରଣ 22 ଏପ୍ରିଲ ଏବଂ ସେଦିନ 26 ଭାରତୀୟଙ୍କର ଜୀବନ ନେଇଥିଲେ ଏ ଆତଙ୍କୀ, ନରସଂହାର କରିଥିଲେ ଏବଂ ନିଜ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ଗୁଳି କରି କରି ହତ୍ୟା କରିଥିଲେ। ପ୍ରତିକ୍ରିୟା ଶୁଣନ୍ତୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.